ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଅଛି ବାରବାଟୀ ଷ୍ଟାଡିୟମ ଯେଉଁ ବସଷ୍ଟାଣ୍ଡ ଅଛି ତା ପାଖରେ। ପବ୍ଲିକ ଲୋକମାନଙ୍କ ସୁବିଧା ପାଇଁ କଟକ ସିଏମସି ଖୋଲିଥିଲେ ପବ୍ଲିକ ଟଏଲେଟ୍। ଆପଣମାନେ ସିଧାସଳଖ ଚିତ୍ର ଦେଖେଇବି। ଏ ଯେଉଁ ଟଏଲେଟ୍ ଖୋଲା ହେଇଥିଲା ସର୍ବସାଧାରଣଙ୍କ ପାଇଁ, ମା ଭଉଣୀଙ୍କର ଇଜ୍ଜତ ପାଇଁ, ଯେଉଁମାନେ ଏପଟ ସେପଟ ହେଉଥିଲେ ସେମାନଙ୍କ ପାଇଁ ଖୋଲା ହେଇଥିଲା। ଆ ପୂର୍ବରୁ ଆନ୍ଦୋଳନ ମଧ୍ୟ ସିଏମସିରେ ହେଇସାରିଛି ଯେ କଟକ ସହରରେ କେମିତି ଅଧିକରୁ ଅଧିକ ପବ୍ଲିକ ଟଏଲେଟ୍ ଖୋଲିବ ଆଉ ଲୋକମାନେ କେମିତି, ମା ମାଉସୀମାନେ, ଯେଉଁମାନେ ମା ଭଉଣୀମାନେ ଆସୁଛନ୍ତି କଟକ ସହରକୁ, ସେମାନେ କେମିତି ସୁରକ୍ଷିତ ଭାବରେ ଶୌଚାଳୟ ଯାଇପାରିବେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆମେ ଅଛୁ ଯେଉଁ ବାରବାଟୀ ଷ୍ଟାଡିୟମ ବସଷ୍ଟାଣ୍ଡ ପାଖରେ ଥିବା ପବ୍ଲିକ ଟଏଲେଟ୍ ପାଖରେ। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଇ ଟଏଲେଟ୍ରେ ନା ପାଣି ଆସୁନାହିଁ, କରେଣ୍ଟ ବି ନାହିଁ। ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ସିଧାସଳଖ ଦେଖିବା। ଦେଖନ୍ତୁ, ଏଇଟା ଯେଉଁ ଆମର ଅଛି ମେଲ୍ ଟଏଲେଟ୍, ଯେଉଁଟା ପୁରୁଷମାନଙ୍କ ପାଇଁ ଅଛି ଏଇଟା। ତା ଭିତରେ ଆପଣ ଦେଖିବେ କରେଣ୍ଟ ନାହିଁ, ଏଠି କରେଣ୍ଟ ନାହିଁ। ଆଉ ଏଠି ଯେଉଁ ଟଏଲେଟ୍ ଅଛି ତାର ଯେଉଁଟା କହନ୍ତି ଖାଲି ଯାହା ରକ୍ଷଣାବେକ୍ଷଣ ଟିକେ ହେଉଛି। ଏଠି ପାଣି ଯେଉଁ ଲଗା ହେଇଥିଲା ସେଟା ବି ଖରାପ ହେଇଯାଇଛି। ତା ସହିତ ଆପଣଙ୍କର ପାଣି ଯେହେତୁ ନ ଆସୁଛି, ସେଥିପାଇଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଆମେ ଟିକେ ମହିଳା ଟଏଲେଟ୍ ଆଗକୁ ମଧ୍ୟ ଟିକେ ଯିବା, ସେଠି ମଧ୍ୟ ଦେଖିବା କ'ଣ ରହିଛି ଅବସ୍ଥା। ଏଇଟା ଆପଣମାନେ ଦେଖୁଥିବେ ମହିଳା ଟଏଲେଟ୍, ଏଠି ମଧ୍ୟ ସେଇ ସେମ୍ ଅବସ୍ଥା। ସିଧାସଳଖ ଚିତ୍ର ଦେଖେଇବି। ଏଠି ଯେଉଁ ଟଏଲେଟ୍ ଅଛି, ଏଠି ଟୋଟାଲି ପାଣି ନ ଆସିବାରୁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଠି ଯେତେବେଳେ ଆମେ ବାରମ୍ବାର ଏଟା ୟାକୁ ନେଇକରି ଆମେ ବିଭିନ୍ନ ଅଧିକାରୀଙ୍କୁ ଜଣାଉଛୁ, ସେମାନେ କେହି ଦୃଷ୍ଟି ଦେଉନାହାନ୍ତି। ଏଇଠି ଆପଣଙ୍କୁ ଦୁଇଟା ନାଁ ଦେଖେଇବାକୁ ଚାହିଁବି। ଏଠି ଲେଖା ହେଇଛି ଯେଉଁ ଲୋକଙ୍କ ନାଁ। ପ୍ରକୃତରେ ଏଠି ଗୋଟେ ମାନେ ବଡ଼ ମିସିଂ ରହିଛି। ଯେଉଁ ଲୋକ ଏଠି ଡ୍ୟୁଟି କରୁଛନ୍ତି ତାଙ୍କ ନାଁ ନାହିଁ, ବା ଯେଉଁମାନେ କେୟାର ଟେକର ସେମାନଙ୍କର ନାଁ ଏଠି ଲେଖା ହେଇଛି ଗୋଟେ, କିନ୍ତୁ ସେମାନେ ଅଲଗା ଲୋକ। ତାପରେ ଆଉ ଗୋଟେ କ'ଣ ହେଇଛି ନା, ସେମାନେ କେବେ ବି ଫୋନ୍ ଉଠାନ୍ତିନି ନା କେବେ ବି କୌଣସି ପ୍ରଶ୍ନର ଉତ୍ତର ଦିଅନ୍ତିନି। ଯଦି ଆପଣ ଫୋନ୍ କରିବେ, ସାଙ୍ଗେ ସାଙ୍ଗେ ସେମାନେ କାଟିଦେବେ। ଆଉ ଏଠି ଯେଉଁ କମ୍ପ୍ଲେନ୍ ରେଜିଷ୍ଟର ଦିଆହେଇଛି, ଏ କମ୍ପ୍ଲେନ୍ର ମଧ୍ୟ କିଛି ମୂଲ୍ୟ ନାହିଁ। ଏ ଟୋଲ୍ ଫ୍ରିରେ ମଧ୍ୟ କେହି ଉତ୍ତର ଦେଉନାହାନ୍ତି। ବର୍ତ୍ତମାନ ଆମେ ମାନ୍ୟବର ମେୟର ସୁଭାଷ ସିଂ, ଯିଏକି କଟକ ସହରକୁ ସ୍ୱଚ୍ଛ ସୁନ୍ଦର ରୂପେ ଗଢ଼ିବା କଥା କହିକି ନିର୍ବାଚନ ଜିତିଥିଲେ, ତାଙ୍କୁ ମଧ୍ୟ ଆମେ ଜଣେଇଛୁ, କିନ୍ତୁ କୌଣସି ଖୋଜ ଖବର ନାହିଁ ନା କୌଣସି କାମ ହେଲା ଭଳିଆ କାହିଁ ଜଣାପଡ଼ୁନି। ପବ୍ଲିକ ଲୋକଙ୍କ ପାଇଁ ନିର୍ମିତ ଏହି ଲକ୍ଷ ଲକ୍ଷ ଟଙ୍କାର ଟଏଲେଟ୍ ଆକ୍ଚୁଆଲି କାହିଁକି ନିର୍ମିତ ହୋଇଥିଲା, ତାହା ଯେଉଁ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା, ତାହା ସେହି ଉଦ୍ଦେଶ୍ୟ ସାଧିତ ହେଉନାହିଁ। ଆମେ ଆଶା କରିବା ଯେ ଯଥାଶୀଘ୍ର ଏହି ଟଏଲେଟ୍ର କାମ କରାଯାଉ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଏଠି, ସେମାନେ ଏଠି ସେବା ପାଇବେ। ଭାଇ ନମସ୍କାର।
ହଁ।
ମିର୍ଜା ଭାଇ କହୁଥିଲି, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ଭାଇ।
ହଁ, କୁହନ୍ତୁ।
ଭାଇ, ଏ ଯୋଉ ଆମର ଷ୍ଟାଡିୟମ ପାଖରେ ଗୋଟେ ଟଏଲେଟ୍ ନାହିଁ, ଷ୍ଟାଡିୟମ ବସଷ୍ଟାଣ୍ଡ ପଛପଟେ ମ ସାଇଡ୍ରେ।
ହଁ।
ଭାଇ, ପାଖାପାଖି ମାସେ ଦେଢ଼ ମାସ ହେଲାଣି, ନା ତାର ଲାଇନ୍ ଅଛି ନା ପାଣି ଆସୁଛି ନା କିଛି ବି ହଉନାହିଁ। ଲୋକମାନେ ହଇରାଣ ହରକତ ହଉଛନ୍ତି। ତାଙ୍କର କେହି ନମ୍ବର ବି କାହା ପାଖରେ ନାହିଁ, କାହାକୁ ଗୋଟେ କମ୍ପ୍ଲେନ୍ କରାଯିବ ଭାଇ?
ହଉ, ମୁଁ ଦେଖି ବତାଉଛି।
ଟିକେ ନମ୍ବର ନହେଲେ ଦିଅନ୍ତୁ, ନହେଲେ କାହାକୁ ଟିକେ କହିଲେ ଭାଇ।
ମୁଁ କହୁଛି।
ଆଜ୍ଞା ଭାଇ, ମୁଁ ଅପେକ୍ଷା କରିଛି ଏଇଠି ଆଜ୍ଞା।